ସାମାଜିକ ଗଣମାଧ୍ୟମରେ ପ୍ରସାରିତ ଫେକ୍ ନ୍ୟୁଜ୍ ପ୍ରତି ସଚେତନ ରୁହନ୍ତୁ। ସବୁବେଳେ ସରକାରୀ ସୂତ୍ରରୁ ମିଳୁଥିବା ତଥ୍ୟ ଉପରେ ଗୁରୁତ୍ୱ ଦିଅନ୍ତୁ। ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏହା ପୋଷ୍ଟ କରାଯାଇଛି। ସାମାଜିକ ଗଣମାଧ୍ୟମରେ ମିଥ୍ୟା ଗୁଜବ ପ୍ରସାରଣରୁ ନିବୃତ୍ତ ରୁହନ୍ତୁ, ଏହା ବେଆଇନ ଅଟେ। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଆଇଏନ୍ପିଆର୍ ପକ୍ଷରୁ ଯାହା ପୋଷ୍ଟ କରାଯାଇଛି ଯେ ଫେକ୍ ନ୍ୟୁଜ୍ ପ୍ରତି ସାବଧାନ ରୁହନ୍ତୁ ଏବଂ ସରକାରୀ ସୂତ୍ରରୁ ଯାହା ସୂଚନା ଦିଆଯାଉଛି ତାକୁ ବିଶ୍ୱାସ କରନ୍ତୁ ଏବଂ ତାକୁ ହିଁ ଗୋଟେ ପ୍ରକାରର ଫଲୋ କରିବାକୁ କୁହାଯାଇଛି ଏଠାରେ।
ଦୀପ୍ତି, ଦେଖନ୍ତୁ, 2 ଦିନ ତଳେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଯୋଉ ସୋସିଆଲ ମିଡିଆ ହ୍ୟାଣ୍ଡଲର ଗୁଡିକ ଲୋକଙ୍କ ପାଇଁ ଅବଗତ କରିଥିଲା, କୋଉଟା ବାସ୍ତବରେ ମୁଖ୍ୟମନ୍ତ୍ରୀଙ୍କର ହ୍ୟାଣ୍ଡଲର ସେ ସମ୍ପର୍କରେ ସୂଚନା ଦେଇଥିଲା। କିନ୍ତୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦାୟିତ୍ୱ ନବା ପରେ ଅନେକ ସୋସିଆଲ ମିଡିଆରେ ଯୋଉ ଅସତ୍ୟ ଖବର, ଅର୍ଥାତ୍ ତଥ୍ୟ ଉପରେ ଆଧାରିତ ନଥିବା ଖବର ଗୁଡିକ ପ୍ରକାଶ ପାଉଛି ମୁଖ୍ୟମନ୍ତ୍ରୀଙ୍କ ନାଁରେ। ତେଣୁ ସେ ସମ୍ପର୍କରେ ଆଜି ସୋସିଆଲ ମିଡିଆରେ ଆଇଏନପିଆର ତରଫରୁ ଯୋଉ ସୂଚନା ଦିଆଯାଇଛି ଯେ ଯୋଉ ଫେକ୍ ନ୍ୟୁଜ ଆସୁଛି, ଲୋକଙ୍କୁ ସଚେତନ ରହିବା ପାଇଁ ମଧ୍ୟ ଆଇଏନପିଆର ତରଫରୁ କୁହାଯାଇଛି ଯେ ସବୁବେଳେ ଯୋଉଟା ସରକାରୀ ସୋର୍ସେସରୁ ଯୋଉ ଖବରଟା ଆସୁଛି ସେ ଖବରକୁ ନେଇକି ଗୁରୁତ୍ୱ ଦିଅନ୍ତୁ, କିନ୍ତୁ ଯୋଉଗୁଡ଼ିକ ମିଥ୍ୟା ଗୁଜବ ଯୋଉ ପ୍ରସାରଣ କରାଯାଉଛି ବିଭିନ୍ନ ସୋସିଆଲ ମିଡିଆରେ ସବୁ ଆସୁଛି, ସେଥିରୁ ନିବୃତ୍ତ ରୁହନ୍ତୁ, ଏହା ବେଆଇନ ଅଟେ ବୋଲି କୁହାଯାଇଛି। କାରଣ ଆପଣ ଯଦି ଦେଖିବେ, ସାମାଜିକ ଗଣମାଧ୍ୟମରେ ଯୋଉ ପ୍ରସାରିତ ହଉଛି ଫେକ୍ ନ୍ୟୁଜ, ତା ପ୍ରତି ସଚେତନ ରହିବା ସହିତ ସବୁବେଳେ ସରକାରୀ ସୂତ୍ରରୁ ଯୋଉ ତଥ୍ୟ ଆସୁଛି ତା ଉପରେ ଗୁରୁତ୍ୱ ଦେବାକୁ କୁହାଯାଇଛି। ଆଉ ଯୋଉମାନେ ସବୁ ଏଭଳି ମାନେ ମିଥ୍ୟା ଗୁଜବ ପ୍ରସାରଣ କରୁଛନ୍ତି ସେମାନଙ୍କୁ ମଧ୍ୟ ଆଇଏନପିଆର ନିବୃତ୍ତ ରହିବା ପାଇଁ କହିଛି। ଏହା ବେଆଇନ ଅଟେ ବୋଲି ମଧ୍ୟ କହିଛି। ସୋସିଆଲ ମିଡିଆରେ ଯୋଉ କରାଯାଇଛି ସେଥିରେ ଗଭର୍ଣ୍ଣମେଣ୍ଟ ତରଫରୁ, ଆଇଏନପିଆର ଡିପାର୍ଟମେଣ୍ଟ ତରଫରୁ ଦର୍ଶାଯାଇଛି। ଅର୍ଥାତ୍ ମୁଖ୍ୟମନ୍ତ୍ରୀଙ୍କ ନାଁରେ ମୋହନ ମାଝୀଙ୍କ ନିର୍ଦ୍ଦେଶ ଏମିତି ଦଉଛନ୍ତି, ସେମିତି ଦଉଛନ୍ତି, ଏମିତି କିଛି ଖବର ପ୍ରସାରଣ କରାଯାଉଛି ଯୋଉଗୁଡ଼ିକ ତଥ୍ୟ ଉପରେ ଆଧାରିତ ନୁହେଁ। ତେଣୁ ତାକୁ ଦୃଷ୍ଟିରେ ରଖିକି ଗଭର୍ଣ୍ଣମେଣ୍ଟ ତରଫରୁ, ଆଇଏନପିଆର ତରଫରୁ ଏଥିରୁ ନିବୃତ୍ତ ରହିବା ପାଇଁ କହିଛି। ତା ସହିତ ଏହା ଯଦି ଆପଣ ଦେଖିବେ, ଯଦି ଗଭର୍ଣ୍ଣମେଣ୍ଟ ସିଧାସଳଖ କହିଛି, ଏଇ ଯୋଉ ଖବର ଗୁଡିକ ପ୍ରକାଶ ପାଉଛି ଏହା ବେଆଇନ ଅଟେ ମଧ୍ୟ କହିଛି।
ବିଲକୁଲ, ଇଏ ବେଆଇନ ନିହାତି ଭାବରେ ଏବଂ ଏଥିରୁ ନିବୃତ୍ତ ରୁହନ୍ତୁ ଏବଂ ଯାହା ସରକାରଙ୍କ ତରଫରୁ ପୋଷ୍ଟ କରାଯାଉଛି, ସରକାରଙ୍କ ତରଫରୁ ଯାହା ସୂଚନା ଦିଆଯାଉଛି ସେଥିରେ ଗୁରୁତ୍ୱ ଦେବାକୁ ଏଥିରେ ନିହାତି ଭାବରେ ପରାମର୍ଶ ଦିଆଯାଇଛି। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଆଇଏନ୍ପିଆର୍ ପକ୍ଷରୁ ଇଏ ପୋଷ୍ଟ କରାଯାଇଛି। ଧନ୍ୟବାଦ ଆପଣଙ୍କୁ ପ୍ରୀତିକାନ୍ତ ନାୟକ, କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ସବିଶେଷ ସୂଚନାରେ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ।